ନମୋ ନମଃ। ପିଲାମାନେ, ଆଜିର କାଳାଂଶକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମର ଦେଶ ଭାରତବର୍ଷ ଏବଂ ଏହାର ସଂସ୍କୃତି ଦୁଇଟି ମହାନ ଗ୍ରନ୍ଥର ଆଦର୍ଶରେ ସମୃଦ୍ଧ। ତୁମେ ଜାଣିଛ କି ସେ ଦୁଇଟି ମହାନ ଗ୍ରନ୍ଥ କ'ଣ? ହଁ, ଗୋଟିଏ ମହାଭାରତ ଏବଂ ଅନ୍ୟଟି ରାମାୟଣ। ଏ ଦୁଇଟି ମହାନ ଗ୍ରନ୍ଥ ମଧ୍ୟରୁ ପ୍ରଥମେ ରାମାୟଣ ଲେଖାଯାଇଥିଲା। ସମଗ୍ର ଭାରତବର୍ଷରେ ଆଦିକବି କହିଲେ ମହର୍ଷି ବାଲ୍ମୀକିଙ୍କୁ ହିଁ ଜାଣିବା। ତାଙ୍କ ଦ୍ୱାରା ରାମାୟଣ ରଚନା କରାଯାଇଥିଲା। ତୁମେମାନେ ରାମାୟଣର ସୁନ୍ଦର କଥାବସ୍ତୁ ବିଷୟରେ କିଛି କିଛି ଜାଣିଛ। ତେବେ ମୁଁ ଅତି ସଂକ୍ଷେପରେ ରାମାୟଣର କଥାବସ୍ତୁ ଟିକେ କହୁଛି, ଧ୍ୟାନପୂର୍ବକ ଶୁଣ। ଅଯୋଧ୍ୟାରେ ସତ୍ୟନିଷ୍ଠ, ପ୍ରଜାବତ୍ସଳ, ପରାକ୍ରମୀ ମହାରାଜା ଦଶରଥ ରାଜତ୍ୱ କରୁଥିଲେ। ତାଙ୍କର ତିନି ପତ୍ନୀ ମହାରାଣୀ କୌଶଲ୍ୟା, କୈକେୟୀ ଓ ସୁମିତ୍ରା ତଥା ଚାରିପୁତ୍ର ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନ ଥିଲେ। ବହୁଦିନ ପୂର୍ବରୁ ମଧ୍ୟମାରାଣୀ କୈକେୟୀଙ୍କ ଉପରେ ସନ୍ତୁଷ୍ଟ ହୋଇ ମହାରାଜା ଦଶରଥ ତାଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ, ଯାହାକୁ କୈକେୟୀ ସମୟ ଆସିଲେ ମାଗିନେବେ ବୋଲି କହିଥିଲେ। ସମୟକ୍ରମେ ସମ୍ରାଟ ଦଶରଥ ବୃଦ୍ଧତ୍ୱରେ ଉପନୀତ ହେବାରୁ ଜ୍ୟେଷ୍ଠ ପୁତ୍ର, ଯିଏକି ମର୍ଯ୍ୟାଦାବାନ, ପ୍ରଜାବତ୍ସଳ, ଭ୍ରାତୃବତ୍ସଳ, ପିତୃଭକ୍ତ ରାମଚନ୍ଦ୍ର, ତାଙ୍କୁ ପ୍ରଜାମାନଙ୍କର ସହମତି କ୍ରମରେ ଯୁବରାଜର ପଦରେ ଅଭିଷିକ୍ତ କରାଇବା ପାଇଁ ସ୍ଥିର କଲେ। ପିଲାମାନେ, ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକର ପୂର୍ବରାତ୍ରରେ ମାତା କୈକେୟୀ ପୂର୍ବ ପ୍ରଦତ୍ତ ବର ଦୁଇଟିକୁ ଦଶରଥଙ୍କୁ ପ୍ରାର୍ଥନା କଲେ ଯେ ପୁତ୍ର ରାମଚନ୍ଦ୍ର 14 ବର୍ଷ ବନବାସ କରନ୍ତୁ ଏବଂ ପୁତ୍ର ଭରତ ଅଯୋଧ୍ୟାର ରାଜ୍ୟଭାର ଗ୍ରହଣ କରନ୍ତୁ। ଜାଣି ରଖ ପିଲେ, ସୂର୍ଯ୍ୟବଂଶ, ରଘୁକୁଳ ବା ଦଶରଥଙ୍କର ଯେଉଁ ବଂଶ ପରମ୍ପରାରେ ଗୋଟିଏ ସୁନ୍ଦର ନିୟମ ଥିଲା, ରଘୁକୁଲ ରୀତି ସଦା ଚଲିଆଇ, ଜାନ ଚଲି ଯାଏ ବଚନ ନ ଯାଇ। ରଘୁବଂଶର ନିୟମ ବା ରୀତି ବା ପ୍ରତିଜ୍ଞା ସର୍ବଦା ରହିଆସିଛି। ଜୀବନ ଚାଲିଯାଉ ବରଂ, କିନ୍ତୁ ପ୍ରତିଜ୍ଞାରୁ ଓହରିବାର ନାହିଁ। ଏହି ନୀତି ଆଦର୍ଶକୁ ନେଇ ରଘୁବଂଶ ସମୃଦ୍ଧ। ତ ଜୀବନ ଗଲେ ମଧ୍ୟ ପ୍ରତିଜ୍ଞା ପୂରଣ କରିବା ସୂର୍ଯ୍ୟବଂଶର ଯେହେତୁ ନିୟମ, ଏହି ନିୟମ ଅନୁସାରେ ରାମଚନ୍ଦ୍ର ମଧ୍ୟ ବନବାସକୁ ଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଦଶରଥ ମଧ୍ୟ ବାଧ୍ୟତାମୂଳକ ତାଙ୍କର ପ୍ରତିଜ୍ଞା ରକ୍ଷା କରିଛନ୍ତି। ଏହି ସମୟରେ ପତ୍ନୀ ଧର୍ମ ପାଳନ ନିମିତ୍ତ ରାମଚନ୍ଦ୍ରଙ୍କର ଧର୍ମପତ୍ନୀ ଦେବୀ ସୀତା ରାମଚନ୍ଦ୍ରଙ୍କ ସହ ଯିବାକୁ ବିଭିନ୍ନ ଶାସ୍ତ୍ରୀୟ ଯୁକ୍ତି ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ଯଦିଓ ରାମଚନ୍ଦ୍ର ସୀତାଙ୍କୁ ବନକୁ ନେବା ପାଇଁ ବାରଣ କରୁଥିଲେ, ସୀତାଙ୍କର ଯୁକ୍ତିସଙ୍ଗତ ଉକ୍ତିରେ ସୀତାଙ୍କୁ ବନକୁ ନେବା ପାଇଁ ସେ ବାଧ୍ୟ ହୋଇଛନ୍ତି। ତ କିପରି ରାମଚନ୍ଦ୍ର ବନକୁ ଯିବା ପାଇଁ ସୀତାଦେବୀଙ୍କୁ ବାରଣ କରିଛନ୍ତି ଏବଂ କିପରି ସୀତାଦେବୀ ଉତ୍ତମ ଯୁକ୍ତି ମାଧ୍ୟମରେ ନିୟମ ପୂର୍ବକ ସ୍ୱାମୀଙ୍କ ସହ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ୱାମୀଙ୍କ ସହ ଯାଇଛନ୍ତି, ସେ ବିଷୟରେ ଆମେ ଜାଣିବା। ପିଲାମାନେ, ଏଠାରେ କହି ରଖେ, ଏଇ ଯେଉଁ ରାମାୟଣ, ଏ ରାମାୟଣରେ 7 ଗୋଟି କାଣ୍ଡ ରହିଛି। ଏକରେ ବାଳକାଣ୍ଡ, ଦୁଇରେ ଅଯୋଧ୍ୟାକାଣ୍ଡ, ତିନିରେ ଅରଣ୍ୟକାଣ୍ଡ, ଚାରିରେ କିଷ୍କିନ୍ଧାକାଣ୍ଡ, ପାଞ୍ଚରେ ସୁନ୍ଦରାକାଣ୍ଡ, ଛଅରେ ଲଙ୍କାକାଣ୍ଡ ଏବଂ ସାତରେ ଉତ୍ତରାକାଣ୍ଡ। ପ୍ରାୟତଃ 24,000 ଶ୍ଲୋକ ରହିଛି। ଏହି ରାମାୟଣରେ ଆମେ ପିତୃଭକ୍ତି, ସତ୍ୟରକ୍ଷା, ଭ୍ରାତୃପ୍ରେମ, ମିତ୍ରତା, ପତିଭକ୍ତି, ଅନାବିଳ ପୁତ୍ରସ୍ନେହ ଏଗୁଡ଼ିକର ଜ୍ୱଳନ୍ତ ନିଦର୍ଶନ ଦେଖିବାକୁ ପାଇବା। ଆମର ଏହି ପଠିତ ବିଷୟଟି ସୀତାୟାଃ ବନଗମନମ୍, ଏହା ଅଯୋଧ୍ୟା କାଣ୍ଡରୁ ଆସିଅଛି। ପିଲାମାନେ, ତୁମର ପାଠ୍ୟପୁସ୍ତକର ସୀତାୟାଃ ବନଗମନମ୍ ବିଷୟଟିକୁ ଉନ୍ମୋଚନ କର। ପ୍ରାକ୍ ସୂଚନାଟିକୁ ମୁଁ ପଢ଼ୁଛି, ତୁମେ ମୋ ସହ ଉଚ୍ଚ ସ୍ୱରରେ ପଠନ ଅଭ୍ୟାସ କର। ଏହାପରେ ଆମେ ଏହାର ଅର୍ଥକୁ ଜାଣିବା। ଦେଖ ପିଲେ, ବିଷୟୋୟମ୍ ଆଦିକବେଃ ବାଲ୍ମୀକେଃ ରାମାୟଣାତ୍ ସ୍ୱୀକୃତଃ। ରାମାୟଣସ୍ୟ କଥା ନିତରାं ରମ୍ୟା, ତତଃ ସୁଷ୍ଠୁ କଥ୍ୟତେ ରମ୍ୟା ରାମାୟଣୀ କଥା। अपि च ମନୁଷ୍ୟାଣାମ୍ ଆଚାର ବିଚାର ବିଷये ରାମାୟଣମ୍ ଆଦର୍ଶସ୍ଥାନୀୟମ୍। ରାମସ୍ତୁ ମର୍ଯ୍ୟାଦାବାନ୍ ଆଦର୍ଶ ପୁରୁଷः। କୈକେୟ୍ୟା ସତ୍ୟପାଶେନ ବଦ୍ଧः ଦଶରଥः ରାମଂ ବନାୟ ପ୍ରେଷିତବାନ୍। ସୀତାପି ପତ୍ୟା ରାମେଣ ସହ ବନଂ ଗନ୍ତୁଂ ଐଚ୍ଛତ୍, ଗତବତୀ ଚ। ବିଷୟୋऽୟम् ଆଦିକବେः ବାଲ୍ମୀକେः ରାମାୟଣାत् ସ୍ୱୀକୃତः। ରାମାୟଣସ୍ୟ କଥା ନିତରାଂ ରମ୍ୟା, ତତଃ ସୁଷ୍ଠୁ କଥ୍ୟତେ ରମ୍ୟା ରାମାୟଣୀ କଥା। अपि च ମନୁଷ୍ୟାଣାम् ଆଚାର ବିଚାର ବିଷये ରାମାୟଣम् ଆଦର୍ଶସ୍ଥାନୀୟम्। ରାମସ୍ତୁ ମର୍ଯ୍ୟାଦାବାନ୍ ଆଦର୍ଶ ପୁରୁଷः। କୈକେୟ୍ୟା ସତ୍ୟପାଶେନ ବଦ୍ଧः ଦଶରଥः ରାମଂ ବନାୟ ପ୍ରେଷିତବାନ୍। ସୀତାପି ପତ୍ୟା ରାମେଣ ସହ ବନଂ ଗନ୍ତୁମ୍ ଐଚ୍ଛତ୍, ଗତବତୀ ଚ। ପିଲାମାନେ, ଏହି ପ୍ରାକ୍ ସୂଚନାରେ ଥିବା କେତେ ଗୁଡ଼ିଏ ନୂତନ ଶବ୍ଦ ବା କଠିନ ଶବ୍ଦର ଅର୍ଥ ଆମେ ଆଲୋଚନା କରିବା। ଦେଖ, ଅୟମ୍, ଅୟମ୍ ମାନେ ଏହି, ସ୍ୱୀକୃତଃ, ସ୍ୱୀକୃତଃ ମାନେ ଆନୀତ, ନିତରାଂ ମାନେ ଅତ୍ୟନ୍ତ, ରମ୍ୟା ଅର୍ଥାତ୍ ସୁନ୍ଦର, ତତଃ ତେଣୁକରି, ସୁଷ୍ଠୁ ଯଥାର୍ଥରେ, ଗନ୍ତୁମ୍ ଯିବା ପାଇଁ, ତୁ ଅର୍ଥାତ୍ କିନ୍ତୁ, ଐଚ୍ଛତ୍ ମାନେ ଇଚ୍ଛା କଲେ, ଚ ମାନେ ଏବଂ, ଗତବତୀ ଅର୍ଥାତ୍ ଗଲେ। ଏବେ ପିଲାମାନେ, ଆମେ କେତେ ଗୁଡ଼ିଏ ସନ୍ଧିଗତ ଶବ୍ଦ ଦେଖିବା। ବିଷୟୋୟମ୍, ବିଷୟଃ ଯୁକ୍ତ ଅୟମ୍, ରାମସ୍ତୁ, ରାମଃ ଯୁକ୍ତ ତୁ, ସୀତାପି, ସୀତା ଯୁକ୍ତ ଅପି। ଏହା ଥିଲା ବିଷୟସ୍ଥ ସନ୍ଧି। ଏବେ ପିଲାଏ, ଏ ପ୍ରାକ୍ ସୂଚନାର ଅର୍ଥ ଦେଖ। ବିଷୟୋୟମ୍ ଆଦିକବେଃ ବାଲ୍ମୀକେଃ ରାମାୟଣାତ୍ ସ୍ୱୀକୃତଃ, ଅର୍ଥାତ୍ ଅୟಂ ବିଷୟଃ, ଏହି ବିଷୟଟି, ଆଦିକବେଃ ବାଲ୍ମୀକେଃ ଅର୍ଥାତ୍ ଆଦିକବି ବାଲ୍ମୀକିଙ୍କର, ରାମାୟଣାତ୍ ସ୍ୱୀକୃତଃ ରାମାୟଣରୁ ଆନୀତ, ଅର୍ଥାତ୍ ଏହି ବିଷୟଟି ଆଦିକବି ବାଲ୍ମୀକିଙ୍କର ରାମାୟଣରୁ ଆନୀତ। ରାମାୟଣସ୍ୟ କଥା ନିତରାଂ ରମ୍ୟା, ଅର୍ଥାତ୍ ରାମାୟଣର କଥା ବା କଥାବସ୍ତୁ ବା ବିଷୟ ଅତ୍ୟନ୍ତ ରମଣୀୟ। ତତଃ ସୁଷ୍ଠୁ କଥ୍ୟତେ, ତେଣୁ ଯଥାର୍ଥରେ ବା ବାସ୍ତବରେ କୁହାଯାଏ, ରମ୍ୟା ରାମାୟଣୀ କଥା, ରମ୍ୟା ରାମାୟଣୀ କଥା, ରାମାୟଣର କଥା ଅତ୍ୟନ୍ତ ରମଣୀୟ। ଅପିଚ ମନୁଷ୍ୟାଣାମ୍ ଆଚାର ବିଚାର ବିଷये ରାମାୟଣମ୍ ଆଦର୍ଶ ସ୍ଥାନୀୟମ୍।
ପୁଣି ମଧ୍ୟ ମନୁଷ୍ୟମାନଙ୍କର ଆଚାର ବିଚାର ବିଷୟରେ ରାମାୟଣ ଆଦର୍ଶର ସ୍ଥାନ। ରାମସ୍ତୁ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷଃ, ଅର୍ଥାତ୍ ରାମ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ ଅଟନ୍ତି। କୈକେୟ୍ୟା ସତ୍ୟପାଶେନ ବଦ୍ଧଃ ଦଶରଥଃ ରାମଂ ବନାୟ ପ୍ରେଷିତବାନ। କୈକେୟ୍ୟା ସତ୍ୟପାଶେନ ବଦ୍ଧଃ ଅର୍ଥାତ୍ କୈକେୟୀଙ୍କର ସତ୍ୟପାଶରେ ଆବଦ୍ଧ ଦଶରଥ ରାମଂ ବନାୟ ପ୍ରେଷିତବାନ, ରାମଙ୍କୁ ବନ ନିମିତ୍ତ ପଠାଇଲେ, ଅର୍ଥାତ୍ ବନବାସ ଯିବାକୁ ନିର୍ଦ୍ଦେଶ ଦେଲେ। ସୀତାପି ପତ୍ୟା ରାମେଣ ସହ ବନଂ ଗନ୍ତୁଂ ଐଚ୍ଛତ୍ ଗତବତୀ ଚ। ସୀତା ମଧ୍ୟ ପତି ରାମଙ୍କ ସହିତ ଅର୍ଥାତ୍ ସ୍ୱାମୀ ରାମଚନ୍ଦ୍ରଙ୍କ ସହିତ ବନକୁ ଯିବା ପାଇଁ ଇଚ୍ଛା କଲେ ଏବଂ ଗଲେ। ବର୍ତ୍ତମାନ ପ୍ରକୃତି ପ୍ରତ୍ୟୟ ଦେଖ। ସ୍ୱୀକୃତଃ, ସ୍ୱୀ ଯୁକ୍ତ କୃ ଯୁକ୍ତ କ୍ତ। ଆଚାରଃ, ଆ ଯୁକ୍ତ ଚର୍ ଯୁକ୍ତ ଘ। ବିଚାରଃ, ବି ଯୁକ୍ତ ଚର୍ ଯୁକ୍ତ ଘ। ସ୍ଥାନୀୟಂ, ସ୍ଥା ଯୁକ୍ତ ଅନୀୟ। ପ୍ରେଷିତବାନ, ପ୍ର ଯୁକ୍ତ ଇସ୍ ଯୁକ୍ତ କ୍ତବତୁ। ଗନ୍ତୁମ୍, ଗମ୍ ଯୁକ୍ତ ତୁମୁନ୍। ଗତବତୀ, ଗମ୍ ଯୁକ୍ତ କ୍ତବତୁ ଯୁକ୍ତ ଉଇପ୍। ତ ବର୍ତ୍ତମାନ ସକାରଣ ବିଭକ୍ତି ଦେଖ। ଆଦିକବେଃ ବାଲ୍ମୀକେଃ ସମ୍ବନ୍ଧେ ଷଷ୍ଠୀ, ରାମାୟଣାତ୍ ଅପାଦାନେ ପଞ୍ଚମୀ, କୈକେୟ୍ୟା ସମ୍ବନ୍ଧେ ଷଷ୍ଠୀ, ବନାୟ ଗମନାର୍ଥକ କ୍ରିୟା ଯୋଗରେ ଚତୁର୍ଥୀ, ପତ୍ୟା ପିଲାମାନେ ସହ ଶବ୍ଦ ଯୋଗରେ ତୃତୀୟା। ତେବେ ପିଲାମାନେ, ଆଜି ଆମେ ଆମର ପାଠ୍ୟପୁସ୍ତକର ସୀତାୟାः ବନଗମନଂ ବିଷୟର ପ୍ରାକ୍ ସୂଚନା ବିଷୟରେ ଜାଣିଲେ। ଆସନ୍ତା ଶ୍ରେଣୀରେ ଆମେ ଶ୍ଲୋକ ଗୁଡ଼ିକ ଆଲୋଚନା କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।